ଆପଣମାନଙ୍କ ସହ ନ୍ୟୁଜ୍ ୱାନ୍ ଓଡ଼ିଆ, ସତ୍ୟ ଓ ନିରପେକ୍ଷର ସ୍ୱର, ଆପଣଙ୍କ ସ୍ୱର। ଭଦ୍ରକ୍ ବାର୍ ଆସୋସିଏସନ୍ର ବାର୍ଷିକ ଉତ୍ସବ ପାଳନ। ଆଜି ଭଦ୍ରକ ଜିଲ୍ଲାର ବାର୍ ଆସୋସିଏସନ୍ ବାର୍ଷିକ ଉତ୍ସବ ସହିତ ସ୍ମୃତି ଭବନଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ହାଇକୋର୍ଟର ମାନ୍ୟବର ବିଚାରପତି ଶ୍ରୀଯୁକ୍ତ ବି.ଏମ୍. ଷଡ଼ଙ୍ଗୀଙ୍କ ସମେତ ଏସ୍ ମହାପାତ୍ର ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ନିଜ ନିଜର ବକ୍ତବ୍ୟ ପ୍ରଦାନ କରିବା ସହିତ କହିଥିଲେ ଯେ ଓକିଲ ହେବାକୁ ହେଲେ ସମସ୍ତଙ୍କ ପାଖରେ ଏକ ଡିଗ୍ରୀ ସାର୍ଟିଫିକେଟ୍ ନୁହେଁ, ବରଂ ଏକ ଡିଗ୍ନିଟି ଆବଶ୍ୟକତା ରହିଛି। ଓକିଲମାନେ ହେଲେ ସମାଜର ଏକ ମେରୁ ଖୁମ୍ବ ସଦୃଶ୍ୟ ଅଟନ୍ତି। ସେମାନେ ହେଉଛନ୍ତି ଏକ ପ୍ରକାର ରଥ ସଦୃଶ୍ୟ। ଦ୍ୱିତୀୟ ବୈଠକରେ ଆଇନଜୀବୀ ଗଦାଧର ବଳ ମଞ୍ଚ ପରିଚାଳନା କରିଥିବା ବେଳେ ବାର୍ ଆସୋସିଏସନ ସଭାପତି ଶ୍ରୀଯୁକ୍ତ ଦିଲୀପ କୁମାର ମହାପାତ୍ରଙ୍କ ସଭାପତିତ୍ୱରେ ସମ୍ପାଦକ ସୂର୍ଯ୍ୟକାନ୍ତ କୁଅଁର ପ୍ରମୁଖ ମଧ୍ୟ ଉପସ୍ଥିତ ରହି ନିଜ ନିଜର ଅତି ମୂଲ୍ୟବାନ ବକ୍ତବ୍ୟ ଉପସ୍ଥାପନା କରିଥିଲେ। ସେହିପରି ମାନନୀୟ ଭଦ୍ରକ ସାଂସଦ ଶ୍ରୀମତୀ ମଞ୍ଜୁଲତା ମଣ୍ଡଳ ଓ ଭଦ୍ରକର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ସଞ୍ଜୀବ କୁମାର ମଲ୍ଲିକ ଏବଂ ମହିଳା କମିଶନର ମିନତୀ ବେହେରା ଓ ଭଦ୍ରକ କୋର୍ଟର ଅନେକ ବରିଷ୍ଠ ଆଇନଜୀବୀ, ବୁଦ୍ଧିଜୀବୀ ଏବଂ ବହୁ ଗଣମାଧ୍ୟମର ପ୍ରତିନିଧିଙ୍କ ସମେତ ଅନ୍ୟାନ୍ୟ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ବିଶେଷ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ସମସ୍ତ ସାହାଯ୍ୟ ସହଯୋଗ କରିଥିବା ବିଶେଷ ସୂତ୍ରରୁ ଖବର ନେବାକୁ ଜଣାପଡ଼ିଛି। Bureau report, News One Odia.